ଶ୍ରୀକ୍ଷେତ୍ରରେ ଅପୂର୍ବ ଅନନ୍ୟ ଭକ୍ତିଭାବପୂର୍ଣ୍ଣ ପରିବେଶ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚାଲିଛି ପୂଜା। ତୃତୀୟ ଦିନରେ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସ, ମଣ୍ଡଳ ଧ୍ୱଜା ଓ ତୋରଣ ସ୍ଥାପନ ନୀତି। ଆସନ୍ତାକାଲିଠୁ ଆରମ୍ଭ ହେବ ଯଜ୍ଞ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହ ଚାରିଦ୍ୱାରରେ ହେବ ବେଦ ପାଠ। ରାଜଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ପ୍ରକ୍ରିୟା। ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ପୁରୀରେ 5ଟି ଅଧ୍ୟକ୍ଷଙ୍କ ବିକାଶ ସମୀକ୍ଷା। ବୁଲି ଦେଖିଲେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ଯଜ୍ଞସ୍ଥଳ ଓ ଅନ୍ୟାନ୍ୟ କାମର ଅନୁଧ୍ୟାନ। ଉଦ୍ଘାଟନ ଫଳକ ସ୍ଥାନ ଓ ଲୋକାର୍ପଣ ଉତ୍ସବର ସଫଳତା ନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମାର୍ଗ ନିର୍ମାଣ କାର୍ଯ୍ୟ ସହ ଶ୍ରୀ ସେତୁ ରାସ୍ତା ସାଜସଜ୍ଜାର ତଦାରଖ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ସମ୍ପର୍କରେ ନେଲେ ତଥ୍ୟ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। ବିକାଶ କାର୍ଯ୍ୟକୁ ସେବାୟତଙ୍କ ପ୍ରଶଂସା। ପାରାଦୀପ ବନ୍ଦରରୁ କୋକେନ୍ ଜବତ ଘଟଣା। ଏମ୍ଭି ଦେବୀ ପାନାମା ଜାହାଜରୁ ପଡ଼ି ଜଣେ ସନ୍ଦିଗ୍ଧ ଆହତ। କ୍ରୁ ସଦସ୍ୟଙ୍କ ମୁହଁ ଓ ହାତରେ ଲାଗିଛି ଗଭୀର ଆଘାତ। ଗଳିପଡ଼ିବା ପରେ ଫ୍ୟାନ୍ରେ କଟିଥିବା ଅନୁମାନ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଗତ ଡିସେମ୍ବର 1 ତାରିଖରେ ଜବତ ହୋଇଥିଲା 220 କୋଟି ଟଙ୍କାର କୋକେନ୍। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଣିପୁରରୁ ମୁମ୍ବାଇ ଯାତ୍ରା କରିବେ କଂଗ୍ରେସ କର୍ମୀ ଓ ସାଧାରଣ ଜନତା। ମାର୍ଚ୍ଚ 20ରେ ଶେଷ ହେବ ଅଭିଯାନ। 14ଟି ରାଜ୍ୟ ଓ 85ଟି ଜିଲ୍ଲା ଦେଇ ଯିବେ ରାହୁଲ। ଓଡ଼ିଶାରେ ବି ରହଣି। 100 ଲୋକସଭା କ୍ଷେତ୍ର ଦେଇ ଚାଲିବ ଅଭିଯାନ। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା 100 ଦିନ। ଭୟଙ୍କର ମାନବିକ ସଙ୍କଟ ମଧ୍ୟରେ ଚାଲିଛି ଯୁଦ୍ଧ। ପ୍ରାଣ ହରାଇଲେଣି ପ୍ରାୟ 30,000 ଲୋକ। ଗତବର୍ଷ ଅକ୍ଟୋବର 7ରୁ ସମଗ୍ର ମଧ୍ୟପ୍ରାଚ୍ୟରେ ଜାରି ରହିଛି ଅସ୍ଥିରତା। 10 ଲକ୍ଷରୁ ଅଧିକ ଲୋକ ଛାଡ଼ିଲେଣି ଗାଜା। ପଣବନ୍ଦୀ ସମସ୍ୟାର ହୋଇପାରୁନି ସମାଧାନ। ପାକ୍ ଅଧିକୃତ କାଶ୍ମୀରକୁ କାହିଁକି ଆସିଲେ ବ୍ରିଟେନ ଉଚ୍ଚାୟୁକ୍ତ? ମିରପୁରକୁ ଜାନେ ମାରିୟଟଙ୍କ ଗସ୍ତକୁ ନେଇ କୂଟନୈତିକ ବିବାଦ। ବୈଦେଶିକ ମନ୍ତ୍ରାଳୟ କହିଲା, ଜମ୍ମୁ ଓ କାଶ୍ମୀର ଏବଂ ଲଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ମାରିୟଟଙ୍କ ଯୁକ୍ତି, ପ୍ରାୟ 70% ବ୍ରିଟିଶ ପାକିସ୍ତାନୀ ମିରପୁରର ମୂଳ ବାସିନ୍ଦା। ଦେଶର ଅଧିକାଂଶ ଭାଗରେ ଘନ କୁହୁଡ଼ିର ରାଜ। ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ଜମ୍ମୁ, ଆସାମ, କର୍ଣ୍ଣାଟକ, ତ୍ରିପୁରା, ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ଜନଜୀବନ ବାଧାପ୍ରାପ୍ତ। ଜିରୋ ଭିଜିବିଲିଟି ଯୋଗୁଁ ସମସ୍ୟା। ଦିଲ୍ଲୀରେ ସ୍ଥିତି ବିଷମ। 22ଟି ଟ୍ରେନ୍ ଓ 150 ବିମାନର ଯାତ୍ରା ପ୍ରଭାବିତ।